ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଗାଁ ଟୋକା ସତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ୟୁଟ୍ୟୁବରେ ଏକ ଭିଡ଼ିଓ ଅପଲୋଡ଼ କରୁଛି। ତ ଆଜି ଆମେ କୋଟଗଡ଼ ପାର୍କ ବୁଲିବାକୁ ଯାଇଥିଲୁ, ଯାହା ମୋ ଗାଁ ପାଖରୁ ମାତ୍ର 15 କିଲୋମିଟର ବା 17-18 କିଲୋମିଟର ଦୂର ହେବ। ନୟାଗଡ଼ ଜିଲ୍ଲା ରାସୁନାଖେଲାରେ ପଡ଼େ। ତ ଆମେ ବୁଲିବାକୁ ଯାଇଥିଲୁ, ମୁଁ ଆଉ ମୋ ଧର୍ମପତ୍ନୀ ବା ମୋ ମିସେସ୍, ଆମେ ବୁଲିବାକୁ ଯାଇଥିଲୁ। ଆଉ କୋଟଗଡ଼ ପାର୍କ ଦେଖିବାକୁ କେମିତି ସନ୍ଧ୍ୟାବେଳ ଦୃଶ୍ୟ, ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖାଇ ନେଉଛି।
ହାଏ ଫ୍ରେଣ୍ଡ, ଆମେ ଏବେ ଆସିକି ପହଞ୍ଚିଗଲୁ କୋଟଗଡ଼ ପାର୍କରେ। ଏବେ ଆମେ ଟିକେଟ୍ କାଟିବା ପାଇଁ ଟିକେଟ୍ କାଉଣ୍ଟରରେ ମଧ୍ୟ ପହଞ୍ଚିଗଲୁ। ଟିକେଟ୍ କାଉଣ୍ଟରରେ ଦୁଇଟା ଟିକେଟ୍ ଅର୍ଡ଼ର କଲୁ। ଟିକେଟ୍ ଅର୍ଡ଼ର କଲା ପରେ ସେ ଆମକୁ ଦୁଇଟା ଟିକେଟ୍ ଦେଇଦେଲେ, ଯାହାକି ଆମେ ଗେଟ୍ରେ ଚେକ୍ ଇନ୍ କରିବୁ। ତ ଆପଣମାନେ ଦେଖିପାରୁଛନ୍ତି ସୁନ୍ଦର ଦୃଶ୍ୟକୁ। ହଁ, ଏହା ଭିତରେ ପଶିବା ପାଇଁ ମଦ୍ୟପାନ ନିଷେଧ। ତ ଭାଇ ଜଣେ ଆମକୁ ଟିକେଟ୍ ମାଗିଲେ। ତ ଟିକେଟ୍ ମାଗିଲା ପରେ ଆମେ ତାଙ୍କୁ ଟିକେଟ୍ ଦେଲୁ। ଟିକେଟ୍ କାଟିକି ଭିତରେ ପଶିଲୁ। ତ ଭିତର ଦୃଶ୍ୟ ବହୁତ ସୁନ୍ଦର ଥିଲା। ତ ତା ସହିତ ମୋ ଧର୍ମପତ୍ନୀ ବି ଯାଇଥିଲେ, ସେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏମିତି ଭାବରେ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ। ତ ଆଗରୁ ବି ଆମେ ଏ ଜାଗାକୁ ଥରେ ଆସିଥିଲୁ। ତ ଏ ଜାଗାକୁ ଯଦି ମୁଁ ମାନେ କୁଆଡ଼େ ବି ଆକୁ ନ ନେଲେ ନା, ଏ ପୁରା ମୁହଁ ଫୁଲେଇକି ବସି ପଡ଼େ। ତ ସେଥିପାଇଁ ପୁଣି ଥରେ ବାହାରିଲୁ ଆମେ ଏ ଜାଗା ଦେଖିବାକୁ, କାରଣ ସନ୍ଧ୍ୟା ଟାଇମ୍ରେ ଲାଇଟ୍ ଡେକୋରେସନ୍ ହୁଏ। ତ ସେଥିପାଇଁ ଆଜି ଆସିଲୁ। ତ ଶୀତ ବି ପଡ଼ୁଛି ଟିକେ ଟିକେ ଶୀତ ସନ୍ଧ୍ୟାରେ, କିନ୍ତୁ ଗହଳି ବି ଏଠି ପ୍ରବଳ ମାତ୍ରାରେ ଗହଳି। ଆଉ ଜାଗାଟା ବହୁତ ଭଲ ଦେଖାଯାଉଛି। ଯଦି ଆପଣମାନେ ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତ ମୋ ଆଖପାଖ ଏରିଆ ଲୋକମାନେ ତ ଜାଣିଛନ୍ତି ଏ ଜାଗା ବିଷୟରେ। କୋଟଗଡ଼ ପାର୍କ, ଯାହା ଆମର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ପଡ଼େ, ରାଜସୁନାଖଳାରେ ପଡ଼େ, ସରି, ରାଜସୁନାଖଳା ପଡ଼େ। ତ ବହୁତ ସୁନ୍ଦର ଲାଗୁଛି ଏ ଦୃଶ୍ୟଟି। ତ ଆସୁ ଆସୁ ଏହାକେ ଗୁପଚୁପ୍ ଖାଇବା ପାଇଁ କହିଲା, ତ ଆକୁ ଗୁପଚୁପ୍ ଖାଇଲି। ତ କାରଣ ଝିଅ ପିଲାଙ୍କର ଫେଭରାଇଟ୍ ଏକରେ ବି ପାଣିପୁରୀ ବା ଗୁପଚୁପ୍। ତ ଗୁପଚୁପ୍ ଶେଷ ହେଲା ପରେ ବି ବୁଲି ବାହାରିଲୁ, ମାନେ ପ୍ରଥମରୁ ଆରମ୍ଭ କଲୁ। ତ ଦେଖିପାରୁଛନ୍ତି ତ କେମିତି ସମସ୍ତେ ମଜା ଉଠଉଛନ୍ତି ଶୀତୁଆ ସନ୍ଧ୍ୟାର କୋଟଗଡ଼ ପାର୍କରେ। ଛୋଟ ଛୁଆଠୁ ନେଇକି ସମସ୍ତେ, ମୋ ବୟସର ଛୁଆ, ମାନେ ଛୁଆ ନୁହଁ, ମୋ ବୟସର ବି ସମସ୍ତେ ଦୋଳି ଖେଳିବାରେ ବ୍ୟସ୍ତ।
ବସୁନ, ବସ। ହଁ, ଯାଅ। ଛୋଟ ଛୁଆ ତ। ଦେହରେ ଜୀବନ ନାହିଁ। ହଁ, ଆସ।
ତାପରେ ଏବେ ଆମେ ଚଢ଼ିଲୁ। ଲାଇଟ୍ ଆପଣମାନେ ଦେଖିପାରୁଥିବେ କେମିତି ଡେକୋରେସନ୍ ହେଇଛି, କେମିତି ଲାଇଟ୍ର ଡେକୋରେସନ୍। ଆଉ ଉପରୁ ଆପଣ ତଳ ଦୃଶ୍ୟ ଦେଖିଲେ ଆହୁରି ବି ବହୁତ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟା ଟାଇମ୍ରେ ସମସ୍ତେ ଆସିଛନ୍ତି ଏଠି, ସମସ୍ତେ ଆସୁ ବି ଛନ୍ତି। ବହୁତ ଭଲ ଲାଗୁଛି। କିନ୍ତୁ ହଁ, ପ୍ରାୟତଃ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ଏ ଜାଗାରେ। ତ କିଛିଟା ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ତ ଆପଣମାନେ ଦେଖିପାରୁଛନ୍ତି ତଳର ଦୃଶ୍ୟ, ତା ସହିତ ମ୍ୟୁଜିକ୍ର ସାଉଣ୍ଡ, ଓଡ଼ିଆ ହିନ୍ଦୀ ଟୋଟାଲ୍ ମ୍ୟୁଜିକ୍ର ସାଉଣ୍ଡ। ଛୋଟ ଛୁଆମାନଙ୍କ ପାଇଁ ବି ଏକ୍ସଟ୍ରା ଖେଳିବା ମାନେ ଦୋଳି ର୍ୟାମ୍ପ ଅଛି, ଜମ୍ପିଂର ଅଛି। ତ ଇଏ ଆମର ହାତୀ, ଗୁଠୁଣି ହାତୀ ଭଳି ଚାଲି ଚାଲି ଆସୁଛନ୍ତି, ଯେମିତି ସତେ ଚାଲି ପାରୁନାହାନ୍ତି, ଖାଇନାହାନ୍ତି 2 ଦିନ ହେଲା କିଛି, ସେମିତି ଗୁଠୁଣି ହାତୀ ଭଳି ଚାଲି ଚାଲି ଯାଉଛନ୍ତି। ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି। ଏମିତି ଜାଗା ପୁରା ସୁପର ଟୁ ଡୁପର। ଲାଇଟ୍ର ଡେକୋରେସନ୍, ତାପରେ ଲୋକଙ୍କର ଗହଳି, ତା ସହିତ ଓଡ଼ିଆ ଗୀତର ମ୍ୟୁଜିକ୍, ତା ବା ମ୍ୟୁଜିକ୍। ତ ଆପଣମାନେ ଦେଖିପାରୁଛନ୍ତି ସାମ୍ନାରେ ବି ଲାଇଟ୍ ହାଉସ୍ ବି ଗୋଟେ ଅଛି। ତ ଆସୁ ଆସୁ ମୋତେ କହିଥିଲେ ଇନଷ୍ଟାଗ୍ରାମ ଭିଡ଼ିଓ କିଛି କରିବା। ମୁଁ କହିଲି ଠିକ୍ ଅଛି, ଇନଷ୍ଟାଗ୍ରାମ ଭିଡ଼ିଓ ବି କରିବା। ବହୁତ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ସନ୍ଧ୍ୟାବେଳ ଦୃଶ୍ୟ। ତ ଆମେ ଉପରୁ ବୁଲିକି ଆସିଲା ପରେ ଏବେ ତଳ ଥାକକୁ ଆସିଲୁ, ମାନେ ସେକେଣ୍ଡ ଷ୍ଟେପ୍ ଯେଉଁଟା କହନ୍ତି। ତ ସେକେଣ୍ଡ ଷ୍ଟେପ୍ରେ ତ ଆପଣମାନେ ଦେଖିପାରୁଥିବେ।
ନାଇଁ, ଶ୍ୱଶୁର ଆଉ ଶାଶୁ ବୁଢ଼ାକୁ ଧରିକି ଆସିଲେ ତୋର ବାପାର। ହଁ, ତାପରେ ତା ଲଭରକୁ ଧରିକି ଆସିବ।
ପୁଅ ଆସିଲେ ବାବା ମାମା ଆଉ ଭାଉଜଙ୍କୁ କହିବା।
ତ ଏବେ ବୁଲାବୁଲି ଶେଷ ହେଇଗଲା। ଫାଇନାଲ୍ ଆମେ ଏବେ ଘରକୁ ବାହାରୁଛୁ ଯିବା ପାଇଁ। ତ ସମସ୍ତେ ବି ପ୍ରାୟତଃ ଲୋକ ବି ଯାଇସାରିଲେଣି ବୁଲାବୁଲି ପାଇଁ, ଘରକୁ ବାହାରି ସାରିଲେଣି। ତ ଆମେ ଯେତେବେଳେ ଘରକୁ ବାହାରୁଥିଲୁ, ତ ଭାଇ ଜଣେ କହିଲେ ଏପଟେ ଯାଅନି, ତ ଅନ୍ୟ ପଟେ ରାସ୍ତା ଅଛି। ସେ ତାପରେ ଆମେ ଏକ୍ଜିଟ୍ ପଏଣ୍ଟରେ ବାହାରିଲୁ। ତ ଏକ୍ଜିଟ୍ ପଏଣ୍ଟ ଆସିକି ଦେଖିଲା ସବୁ ବହୁତ ଏକ୍ଜିଟ୍ ପଏଣ୍ଟ ସୁନ୍ଦର ଦେଖାଯାଉଛି। ଗଛମାନଙ୍କୁ ଆମର ତିରଙ୍ଗା ଚିହ୍ନରେ ସଜେଇ ଦିଆଯାଇଛି, ମାନେ ଯେଉଁ ତିରଙ୍ଗା ଚିହ୍ନରେ ଯେମିତି ଆକୁରେଟ୍ ଡିଜାଇନ୍ କରାଯାଇଛି। ତ ଆପଣମାନଙ୍କୁ ଭିଡ଼ିଓ ଶେଷ କରିବା ପୂର୍ବରୁ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଯେମିତି ମୋ ଭିଡ଼ିଓ 1K cross କରିଯିବ ଭିଡ଼ିଓରେ। ତା ସହିତ ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖାହେବି, ସେଥିପାଇଁ ରହୁଛି, ଧନ୍ୟବାଦ।